ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭଦ୍ରକରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି କର୍ମକର୍ତ୍ତାମାନେ। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ମଧ୍ୟ ଅନୁରୂପ କ୍ଷୋଭ ପ୍ରକାଶ କରିଛନ୍ତି। ସମ୍ବେଦନଶୀଳ ଜିଲ୍ଲା ଭାବରେ ପରିଗଣିତ ଭଦ୍ରକ ଜିଲ୍ଲାରେ ହିନ୍ଦୁ ଜନମାନସ ଓ ହିନ୍ଦୁ ଧାର୍ମିକ ଭାବନାକୁ କୁଠାରଘାତକୁ ଘୋର ନିନ୍ଦା କରିଛନ୍ତି। ଏହାର ଜବାବ ଦେବାକୁ ପରିଷଦ ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ସମ୍ପାଦକ ପଣ୍ଡିତ ମହେଶ କୁମାର ସାହୁ। ପୁରୁଣା ବଜାର ଧନାଟୋଲାରେ ଆକ୍ରମଣ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନାହିଁ। ଗୁଜିଦରଡ଼ାରେ କାଉଡ଼ିଆଙ୍କ ଉପରେ ଆକ୍ରମଣ, ସେହିପରି ସହରରେ ଗୋମାଂସ ବିକ୍ରି ଧରାଯିବା ଭଳି ଘଟଣା ନିହାତି ନିନ୍ଦନୀୟ। ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି। ଦୈନିକ ବେଆଇନ ଗୋମାଂସ ଚାଲାଣ କଥା ମଧ୍ୟ ସମ୍ମିଳନୀରେ କୁହାଯାଇଛି। ସେହିପରି ରାସ୍ତା ଉପରେ ଟ୍ରଲି ରଖି ଜବରଦସ୍ତ ରାସ୍ତା ଜାମ୍ କରିବା ଦ୍ୱାରା ଯାତାୟାତରେ ବାଧା ଉପୁଜୁଥିବା ସହିତ ଦୁର୍ଘଟଣା ହେଉଛି। ଏସବୁକୁ ପୋଲିସ କାହା ଚାପରେ ଆଖି ବୁଜି ଦେଉଛି ବୋଲି ପ୍ରଶ୍ନ କରାଯାଇଛି। ଘଟଣା ପାଇଁ ଓ ଆଗକୁ ଯଦି କିଛି ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୁଏ, ତେବେ ପ୍ରଶାସନ ଦାୟୀ ରହିବେ ବୋଲି ଦଳ ତରଫରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଭଦ୍ରକରେ ତ ଅନେକ ସମସ୍ୟା ଅଛି, ଆମେ ସମସ୍ତେ ଜାଣିଛେ। କେଉଁଠି ନା କେଉଁଠି ଆମ ଭିତରେ ସନ୍ଦେହ ତିଆରି ହେଉଛି। ଯେଉଁଭଳି ଭାବରେ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା, ଜଗନ୍ନାଥଙ୍କ ଭୂମିରେ ଭଦ୍ରକ ଜିଲ୍ଲାରେ ଅରାଷ୍ଟ୍ରୀୟ ଶକ୍ତି, ହିନ୍ଦୁ ବିରୋଧୀ ଶକ୍ତିମାନଙ୍କ ଦ୍ୱାରା ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ପ୍ରପୀଡ଼ିତ କରାଯାଉଛି, ତାର ଉଦାହରଣ ସ୍ୱରୂପ ଏଇ ନିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଶିବଙ୍କୁ ଜଳାଭିଷେକ କରିବା ପାଇଁ ପବିତ୍ର ଶ୍ରାବଣ ମାସରେ ଯାଉଥିବା ହିନ୍ଦୁ ଯୁବକଟିଏ, ତାକୁ ଯେଉଁଭଳି ଭାବରେ ରାସ୍ତାରେ ପିଟାଗଲା ଏବଂ ତାକୁ ଅତ୍ୟାଚାର କରାଗଲା, ଯେଉଁଥିପାଇଁ ସେ ଆଜି ମଧ୍ୟ ଚିକିତ୍ସିତ ଅଛି। ତା ପରିବାରକୁ ଯାଇ ଆମେ ଭେଟିଲୁ। ସେଠି ଗାଁ ଲୋକଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଆମେ ଯାହା ଅନୁଭବ କଲୁ, ସେଠି ଏବେ ବି ଗୋଟେ ଭୟର ବାତାବରଣ ଅଛି। ଆଚ୍ଛା କୁହନ୍ତୁ, ଗୋଟେ ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁଟିଏ କ'ଣ ଭାଇଚାରାର ନମୁନା ଏଇଆ ଯେ ଗୋଟେ ହିନ୍ଦୁଟିଏ ଗୋଟେ ଭୟର ବାତାବରଣ ଭିତରେ ବଞ୍ଚିବ, ଭୟରେ ବଞ୍ଚିବ? ଏଠି କ'ଣ ଚାଲିଛି? ଏଠି ପ୍ରକୃତରେ ରାଜ୍ୟରେ ଶାସନ ଚାଲିଛି ନା ଏଠି ରାଜ୍ୟରେ ଦମନଗିରି ଚାଲିଛି? ଏଠି ଧର୍ମ ନିରପେକ୍ଷତା ନାଁରେ, ଶାସନତନ୍ତ୍ର ନାଁରେ ହିନ୍ଦୁ ଦମନ ଲୀଳା ଚାଲିଛି। ତେଣୁ ଭଦ୍ରକ ଜିଲ୍ଲା ପ୍ରଶାସନ ପାଖରେ ଆମର ଅପିଲ, ଭଦ୍ରକ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଓଡ଼ିଶା ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ଯେଉଁ ହିନ୍ଦୁ ଦମନ ନୀତି ଚାଲିପାରିବ ନାହିଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.